କେନ୍ଦ୍ର ମନ୍ତ୍ରୀମାନଙ୍କର ଆକାଂକ୍ଷୀ ଜିଲ୍ଲା ସମୀକ୍ଷାକୁ ନେଇ ଉଠିଛି ପ୍ରଶ୍ନ। 10 ଆକାଂକ୍ଷୀ ଜିଲ୍ଲାର ସମୀକ୍ଷା କରିବାକୁ 10 ଜଣ କେନ୍ଦ୍ରମନ୍ତ୍ରୀ ଓଡ଼ିଶା ଆସୁଛନ୍ତି। ଏ ଭିତରେ ଗୋଟିଏ ଆକାଂକ୍ଷୀ ଜିଲ୍ଲାର ସମୀକ୍ଷା ସରିଥିବା ବେଳେ ଆଜି ଆଉ ଏକ ଜିଲ୍ଲାର ସମୀକ୍ଷା କାର୍ଯ୍ୟକ୍ରମ ରହିଛି। ତେବେ ଆକାଂକ୍ଷୀ ଜିଲ୍ଲା ସମୀକ୍ଷା ଏକ ସରକାରୀ କାର୍ଯ୍ୟକ୍ରମ ନା ଦଳୀୟ, ତାକୁ ନେଇ ବିରୋଧୀ ଉଠାଇଛନ୍ତି ପ୍ରଶ୍ନ। ଗତକାଲି କେନ୍ଦ୍ର ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ସଞ୍ଜୀବ କୁମାର ବାଲିଆନ କୋରାପୁଟ ଜିଲ୍ଲାର ବିକାଶ କାର୍ଯ୍ୟ ସମୀକ୍ଷା କରିଥିଲେ। ତେବେ ଆଶ୍ଚର୍ଯ୍ୟର କଥା, ଏହି ସମୀକ୍ଷା କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ଭାବେ ଏକ ଦଳୀୟ କାର୍ଯ୍ୟକ୍ରମରେ ପରିଣତ କରାଯାଇଥିବା ଦେଖିବାକୁ ମିଳିଛି। ଗତକାଲି କେନ୍ଦ୍ରମନ୍ତ୍ରୀଙ୍କ ଏହି ସମୀକ୍ଷା ବୈଠକକୁ ସରକାରୀ ଅଧିକାରୀଙ୍କ ସମେତ ବିଜେପିର ଦଳୀୟ ନେତା ଓ କର୍ମୀଙ୍କୁ ଡକାଯାଇଥିଲା। ହେଲେ ବୈଠକକୁ ସ୍ଥାନୀୟ ବିଜେଡି ବିଧାୟକ କିମ୍ବା ବିଜେଡି ଓ କଂଗ୍ରେସର ପୌରାଞ୍ଚଳ ଓ ଜିଲ୍ଲା ପରିଷଦ ସଦସ୍ୟଙ୍କୁ ଡକାଯାଇନଥିଲା। ଆଦିବାସୀ ଅଧ୍ୟୁଷିତ କୋରାପୁଟ ଜିଲ୍ଲାର ବିକାଶମୂଳକ କାର୍ଯ୍ୟର ସମୀକ୍ଷା ଅବସରରେ କେବଳ ବିଜେପିର ନେତା ଓ କର୍ମୀଙ୍କୁ ଡକାଯାଇଥିବା ବେଳେ ବିଜେଡି ଓ କଂଗ୍ରେସର ଜନପ୍ରତିନିଧିମାନଙ୍କୁ ଡକାଯାଇନଥିବାରୁ ଆପତ୍ତି ଉଠାଇଛନ୍ତି ବିଧାୟକ ରଘୁରାମ ପୋଡ଼ାମ।
କେନ୍ଦ୍ରମନ୍ତ୍ରୀ ଆସିଥିଲେ, ମୁଁ ସ୍ୱାଗତ କରୁଛି। ସେ ଆସିଥିଲେ, ମୁଁ ତାଙ୍କୁ ସ୍ୱାଗତ କରୁଛି। କିନ୍ତୁ ଆମର ପାଖରେ କୌଣସି ଖବର ନାହିଁ କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି ବୋଲି। ନହେଲେ ଯଦି ଖବର ଥାନ୍ତା, ନିଶ୍ଚିତ ଭାବେ ଆମେ ଯାଇ ସହଯୋଗ କରିଥାନ୍ତୁ। କିଛି ଚିଠି ଫିଠି କିଛି ହେଇନାହିଁ, କିଛି ଚିଠି ମଧ୍ୟ ଦେଇନାହାନ୍ତି। ମୁଁ ଧନ୍ୟବାଦ ଦେବି, ସେ ଆସିଥିଲେ, କିଛି ରିଭ୍ୟୁ କରି ଯାଇଛନ୍ତି। ଯଦି ଯାଇଥାନ୍ତା ଆମେ ଖୁସି ହେଇଥାନ୍ତୁ, କିନ୍ତୁ ଆମେ ତାଙ୍କର ଆସିବା ଖବର ଆମେ ଜାଣିପାରିଲୁ।
କେନ୍ଦ୍ର ସରକାରଙ୍କ ଏହି ଆକାଂକ୍ଷୀ ଜିଲ୍ଲା ସମୀକ୍ଷା କାର୍ଯ୍ୟକ୍ରମକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ବିରୋଧୀ। ଆକାଂକ୍ଷୀ ଜିଲ୍ଲା ସମୀକ୍ଷା ନାଁରେ ବିଜେପି ସରକାରୀ କାର୍ଯ୍ୟକ୍ରମକୁ ଦଳୀୟ କାର୍ଯ୍ୟକ୍ରମ କରି ତୁଚ୍ଛା ରାଜନୀତି କରୁଛି ବୋଲି ଅଭିଯୋଗ ହେଉଛି। ଅନୁନ୍ନତ ଅଞ୍ଚଳର ବିକାଶ ନାଁରେ ଏହି ସବୁ ଅଞ୍ଚଳର ଲୋକଙ୍କ ମାନସିକତାକୁ ବିଭ୍ରାନ୍ତ କରିବାକୁ ଅପଚେଷ୍ଟା କରାଯାଉଛି। ଗତ ପଞ୍ଚାୟତ ଓ ପୌର ନିର୍ବାଚନରେ ବିଜେପି ରାଜ୍ୟବାସୀଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେବା ପରେ ଆକାଂକ୍ଷୀ ଜିଲ୍ଲା ସମୀକ୍ଷା ନାଁରେ ପ୍ରଶାସନକୁ ପ୍ରଭାବିତ କରିବାକୁ ଚେଷ୍ଟା କରୁଥିବା ଅଭିଯୋଗ ହୋଇଛି। ତେବେ ବିଜେପିର ଏହି ଚକ୍ରାନ୍ତ କାମ ଦେବନି, ବିଜେପି ନେତାମାନେ ଗୁଡ଼ି ଭଳି ଉଡ଼ିଯିବେ ବୋଲି ତାତ୍ସଲ୍ୟ କରିଛନ୍ତି କଂଗ୍ରେସର ବରିଷ୍ଠ ନେତା ସୁରେଶ ରାଉତରାୟ। ରାଜ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମଧ୍ୟ ବିଜେପିର ଏହି ଆକାଂକ୍ଷୀ ଜିଲ୍ଲା ରାଜନୀତିକୁ ସମାଲୋଚନା କରିଛନ୍ତି।
ଯଦି ଯିବୁ, ଯାଇ ବୁଲିବୁ ଚାରିଆଡ଼େ, ଭାରତବର୍ଷ ସମସ୍ତଙ୍କର, anybody can come and go. ଦୁଇ ଦୁଗୁଣେ ଚାରି, ସେଟା ପାଞ୍ଚ ହେବ ନାହିଁ। They must understand what we have done. ଆମର କାର୍ଯ୍ୟକ୍ରମ ଭୁଲ ଥିଲେ ଆମେ ସୁଧାରବୁ। ସେମାନେ ଭୁଲ ବାହାର କରିବେ ନାହିଁ, ଖାଲି ମିଛରେ ଆସିକିନା ଯଦି କିଛି କାର୍ଯ୍ୟକ୍ରମ କରୁଥିବେ, ଯାହା ଆପଣ କହୁଛନ୍ତି ସେଟା ଠିକ୍ ନୁହଁ।
ଏଗୁଡ଼ା ଯେମିତି ଗୁଡ଼ି ଉଡ଼ାନ୍ତିନି, ଗୋଟେ ଗୋଟେ ଦିନ ଚାରିଆଡ଼େ ଖାଲି ଗୁଡ଼ି ଉଡ଼ିବ, 5-4 ଦିନ ଜୋରରେ ଉଡ଼ିବ, ତାପରେ ଆଉ ଗୋଟେ ମିଳିବନି। ଏ ସେଇଆ ହେବ, ସେ ମନ୍ତ୍ରୀ ଗୁଡ଼ା ଆସିବେ, ଖାଲି ଗୁଡ଼ି ଉଡ଼ିବ।
କେନ୍ଦ୍ରମନ୍ତ୍ରୀଙ୍କ ସମୀକ୍ଷା ଜିଲ୍ଲାର ଆକାଂକ୍ଷୀ ଜିଲ୍ଲାଗୁଡ଼ିକର ସମୀକ୍ଷାକୁ ନେଇକି ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ଯେଉଁଠି 10 ଆକାଂକ୍ଷୀ ଜିଲ୍ଲାର ସମୀକ୍ଷା କରୁଛନ୍ତି 10 କେନ୍ଦ୍ରମନ୍ତ୍ରୀ ଏବଂ ଯେଉଁଠି ସମୀକ୍ଷା ପାଇଁ ବିଜେପିର ନେତାମାନଙ୍କୁ ଡକାଯାଉଛି, ଦଳୀୟ ନେତାଙ୍କୁ ଡକାଯାଉଛି, ସେଇଠି କିନ୍ତୁ ସ୍ଥାନୀୟ ବିଧାୟକ ବିଜେଡିର ହୁଅନ୍ତୁ ଅଥବା କଂଗ୍ରେସର ହୁଅନ୍ତୁ, କାହାକୁ ଡକାଯାଉ ନାହିଁ, ଯାହାକୁ ନେଇକି ସିଧାସଳଖ ଭାବେ ଆକାଂକ୍ଷୀ ଜିଲ୍ଲାକୁ ନେଇକି ରାଜନୀତି କରାଯାଉଥିବା ନେଇ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସୁଛି। ଏବଂ ୟାକୁ ନେଇକି ବିରୋଧୀ ମଧ୍ୟ ପ୍ରଶ୍ନ କରିଛନ୍ତି କି କେନ୍ଦ୍ର ସରକାର ଯେତିକି ବିକାଶ କରୁନାହାନ୍ତି, ରାଜନୀତି ସେତିକି କରୁଛନ୍ତି। ଯେଉଁଠି ଆକାଂକ୍ଷୀ ଜିଲ୍ଲାର ଯେତେବେଳେ ସମୀକ୍ଷା ହେଉଛି, ସେଠି 10 ଆକାଂକ୍ଷୀ ଜିଲ୍ଲାର ସମୀକ୍ଷା କରିବାକୁ 10 କେନ୍ଦ୍ରମନ୍ତ୍ରୀ ଓଡ଼ିଶା ଆସୁଛନ୍ତି। ଏ ଭିତରେ ଗୋଟିଏ ଆକାଂକ୍ଷୀ ଜିଲ୍ଲାର ସମୀକ୍ଷା ସରିଥିବା ବେଳେ ଆଜି ଆଉ ଏକ ଜିଲ୍ଲାର ସମୀକ୍ଷା କାର୍ଯ୍ୟକ୍ରମ ରହିଛି। ତ ଏଇ ଆକାଂକ୍ଷୀ ଜିଲ୍ଲା ସମୀକ୍ଷା ଏକ ସରକାରୀ କାର୍ଯ୍ୟକ୍ରମ ନା ଦଳୀୟ କାର୍ଯ୍ୟକ୍ରମ, ତାକୁ ନେଇକି ବିରୋଧୀ ପ୍ରଶ୍ନ ଉଠାଇଛନ୍ତି। କାରଣ ଯେତେବେଳେ ଗୋଟେ ଜିଲ୍ଲାର ବିକାଶ କଥା କୁହାଯାଉଛି, ସେଠି ଜିଲ୍ଲାର ବିକାଶ ପାଇଁ ଯେତେବେଳେ ଆଲୋଚନା ହେଉଛି, କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି, କିନ୍ତୁ ସ୍ଥାନୀୟ ଜନପ୍ରତିନିଧି ଯେଉଁମାନେ ରହିଛନ୍ତି ତାଙ୍କୁ ଡାକିବାର ଆବଶ୍ୟକତା ରହୁଛି, କାରଣ ସ୍ଥାନୀୟ ସମସ୍ୟା ଭିତରେ ଜିଲ୍ଲା ବିଷୟରେ ବେଶ ଭଲ ଭାବେ ସେମାନେ ଅବଗତ। କିନ୍ତୁ ଯେଉଁଠି ସ୍ଥାନୀୟ ନେତାଙ୍କୁ ଡକାଯାଉନି, ସେଠି ବିଜେପିର ଦଳୀୟ ନେତାଙ୍କୁ ଡକାଯାଉଥିବା ନେଇ ଦେଖିବାକୁ ମିଳୁଛି, ଯାହାକୁ ନେଇକି ସିଧାସଳଖ ପ୍ରଶ୍ନ, ଇଏ ଆକାଂକ୍ଷୀ ଜିଲ୍ଲାର ବିକାଶର ସମୀକ୍ଷା କରାଯାଉଛି, ଆକାଂକ୍ଷୀ ଜିଲ୍ଲାକୁ ନେଇକି ସମୀକ୍ଷା ହେଉଛି ନା ଇଏ ଦଳୀୟ କାର୍ଯ୍ୟକ୍ରମ, ୟାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ଯାହାକୁ ନେଇକି ବିରୋଧୀ ମଧ୍ୟ ସିଧାସଳଖ ପ୍ରଶ୍ନବାଣ କରିଛନ୍ତି କି କେନ୍ଦ୍ର ସରକାର ଯେତିକି ବିକାଶ କରୁନାହାନ୍ତି, ତାଠୁ ଅଧିକ ରାଜନୀତି କରୁଛନ୍ତି ଏବଂ ଆକାଂକ୍ଷୀ ଜିଲ୍ଲାର ବିକାଶ ନାଁରେ ସ୍ଥାନୀୟ ଲୋକଙ୍କୁ କୋଉଠି ଉସ୍କେଇବାକୁ ଚେଷ୍ଟା କରାଯାଉଛି, ଇଏ ମଧ୍ୟ ଦେଖିବାକୁ ମିଳୁଛି। କିନ୍ତୁ ଇଏ କାମ ଦେବ ନାହିଁ, କାରଣ ବିଗତ ପଞ୍ଚାୟତ କୁହନ୍ତୁ କିମ୍ବା ପୌର ନିର୍ବାଚନ କଥା କୁହନ୍ତୁ, ପ୍ରତ୍ୟାଖ୍ୟାତ ହୋଇଛି ବିଜେପି ଏବଂ ବିଜେପିର ଏଇ ଚାଲ କାମ ଦେବ ନାହିଁ ବୋଲି ବିରୋଧୀ କହିଛନ୍ତି।
ଅନ୍ୟପଟେ ଯେତେବେଳେ ଆକାଂକ୍ଷୀ ଜିଲ୍ଲା କଥା ଆସୁଛି, 10 ଆକାଂକ୍ଷୀ ଜିଲ୍ଲାର ସମୀକ୍ଷା ପାଇଁ 10 କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି। ଏଥିସହିତ କେନ୍ଦ୍ରମନ୍ତ୍ରୀ ତ ଆସୁଛନ୍ତି, କିନ୍ତୁ ତାଙ୍କ ସହିତ ଯେତେବେଳେ ଜିଲ୍ଲାକୁ ନେଇକି ଆଲୋଚନା କରାଯାଉଛି, ଜିଲ୍ଲାକୁ ନେଇକି ସମୀକ୍ଷା ହେଉଛି, ବିକାଶର କଥା କୁହାଯାଉଛି, ସେଠି କିନ୍ତୁ ଦଳୀୟ ନେତାଙ୍କୁ ଡକାଯାଉଛି, ବିଜେପି ନେତାଙ୍କୁ ଡକାଯାଉଛି, ବିଜେପି କର୍ମୀଙ୍କୁ ଡକାଯାଉଛି। ଅଥଚ ଯିଏ ସ୍ଥାନୀୟ ଜନପ୍ରତିନିଧି ଅଛନ୍ତି ତାଙ୍କୁ ଡାକିବା ସମୀକ୍ଷା ବୈଠକକୁ ସମୀଚୀନ ବୋଲିକି ବା ଉଚିତ ବୋଲିକି ଭାବୁନାହାନ୍ତି ବିଜେପି ବା କେନ୍ଦ୍ରମନ୍ତ୍ରୀ ଯିଏ ଆସୁଛନ୍ତି।
ତେବେ ଏହି ଘଟଣାକୁ ବିରୋଧୀ ସମାଲୋଚନା କରିଛନ୍ତି ଯେ ଗୋଟେ ସରକାରୀ କାର୍ଯ୍ୟକ୍ରମକୁ ଦଳୀୟ କାର୍ଯ୍ୟକ୍ରମରେ ପରିଣତ କରାଯାଇଛି। ଏହାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ବିରୋଧୀ। ଆକାଂକ୍ଷା ଜିଲ୍ଲା ସମୀକ୍ଷା ନାଁରେ ବିଜେପି ସରକାରୀ କାର୍ଯ୍ୟକ୍ରମକୁ ଦଳୀୟ କାର୍ଯ୍ୟକ୍ରମ କରୁଛି ବୋଲି ଏବଂ ଏହାକୁ ତୁଚ୍ଛ ରାଜନୀତି କରୁଛି ବୋଲି ବିରୋଧୀ ଅଭିଯୋଗ କରିଛନ୍ତି। ତେବେ ଆକାଂକ୍ଷୀ ଜିଲ୍ଲା ନାଁରେ ଦଳୀୟ ପ୍ରଚାର କରୁଛନ୍ତି କେନ୍ଦ୍ର ନେତା। ଓଡ଼ିଶା ଲୋକଙ୍କ ସ୍ୱାର୍ଥ ନୁହେଁ, ନିଜ ସ୍ୱାର୍ଥ ପାଇଁ କେନ୍ଦ୍ରମନ୍ତ୍ରୀ ଓଡ଼ିଶା ଆସୁଛନ୍ତି ବୋଲି ବରିଷ୍ଠ ରାଜନେତା ଦାମୋଦର ରାଉତ କହିଛନ୍ତି। କେନ୍ଦ୍ର ଯେତିକି କାମ କରୁନି ତାଠାରୁ ବେଶୀ ରାଜନୀତି କରୁଛି ବୋଲି ବରିଷ୍ଠ କଂଗ୍ରେସ ନେତା ପଞ୍ଚାନନ କାନୁନଗୋ କହିଛନ୍ତି। ସେହିପରି କେନ୍ଦ୍ର ନିଜର ଅସଫଳତା ଲୁଚାଇବାକୁ ଏହା ଅପପ୍ରୟାସ ବୋଲି ଆମ୍ ଆଦମୀ ପାର୍ଟି ନେତା ରଙ୍ଗାଚରଣ ପ୍ରଧାନ କହିଛନ୍ତି।
ରାଜ୍ୟର ପ୍ରଗତି ପାଇଁ ସେମାନେ ଆସୁନାହାନ୍ତି। କେନ୍ଦ୍ର ରାଜ୍ୟର ସମ୍ପର୍କ ଯାହା, ସେ ସମ୍ପର୍କ ସେଥିରେ ଗୁରୁତ୍ୱ ଦେଉନାହାନ୍ତି। ବର୍ତ୍ତମାନ ଯେଉଁ 10 ଜଣ କେନ୍ଦ୍ରମନ୍ତ୍ରୀ ଓଡ଼ିଶାକୁ ଆସିବେ, ସେ ଆସୁଛନ୍ତି ତାଙ୍କ ଦଳୀୟ ପ୍ରଚାର କରିବା ପାଇଁ, ଓଡ଼ିଶାର ବିକାଶ କରିବା ପାଇଁ ନୁହଁ କିମ୍ବା ଓଡ଼ିଶାର ଜନସାଧାରଣଙ୍କର ସ୍ୱାର୍ଥ ସାଧନ ପାଇଁ ନୁହଁ। ଏହା ଅତ୍ୟନ୍ତ ନିନ୍ଦନୀୟ ଏବଂ କେନ୍ଦ୍ର ସରକାର ଏଭଳି ଆଭିମୁଖ୍ୟ କୌଣସି ମଧ୍ୟ ଗ୍ରହଣୀୟ ହୋଇପାରିବ ନାହିଁ।
ଅଫିସର ଲେବୁଲ ଆଇଲେ ଅଫିସରମାନେ ଚିଫ୍ ସେକ୍ରେଟାରୀଙ୍କୁ ଲେଖିଥାନ୍ତେ, ସେ ତାଙ୍କର ସମସ୍ତ ତଥ୍ୟ ଯୋଗାଇଥାନ୍ତେ ଏବଂ ସେ କଥା ସମୀକ୍ଷା ହେଇଥାନ୍ତା। ଏହାକୁ ପୁରାପୁରି ରାଜନୀତିକରଣ କରାଯାଇଛି। କେନ୍ଦ୍ର ସରକାର ପୁରା ଯାହା କରନ୍ତୁ ନ କରନ୍ତୁ, ଯେତିକି କାମ ନ କରୁଛନ୍ତି ତାଠାରୁ ବେଶୀ ରାଜନୈତିକ ପ୍ରଚାର କରୁଛନ୍ତି। ଏ ଅନୁଭବ ଆମେ ସମସ୍ତେ ଭାରତବାସୀ କରିସାରିଲେଣି।
କେନ୍ଦ୍ର ସରକାର ତାଙ୍କ ପରଫର୍ମାନ୍ସର କିଏ ଷ୍ଟଡି କରୁଛି ସେଇଟା ଦେଖିବା କଥା। ଏ 10 ଜଣ ମନ୍ତ୍ରୀ ଯେଉଁ ଆସିଛନ୍ତି ତାଙ୍କୁ ଏ ବିଷୟରେ ପ୍ରଶ୍ନ ପଚରାଯାଉ, ତାଙ୍କୁ ପେଟ୍ରୋଲ ଦର ବୃଦ୍ଧି ବିଷୟରେ ପ୍ରଶ୍ନ ପଚରାଯାଉ। ଦଳୀୟ ପ୍ରୋଗ୍ରାମ ଚଲାଇଛନ୍ତି ଏବଂ ନିଜ ଶାସନର, କେନ୍ଦ୍ର ଶାସନର ସମସ୍ତ ଅସଫଳତାକୁ ଲୁଚେଇବା ପାଇଁ ସେମାନେ ଏସବୁ କାମ କରୁଛନ୍ତି।
ରାଜ୍ୟର ଆକାଂକ୍ଷୀ ଜିଲ୍ଲାଗୁଡ଼ିକର ସ୍ଥିତି ପରଖିବେ କେନ୍ଦ୍ର ସରକାର। ଓଡ଼ିଶାର 10 ଆକାଂକ୍ଷୀ ଜିଲ୍ଲାକୁ ଗସ୍ତ କରିବେ 10 କେନ୍ଦ୍ରମନ୍ତ୍ରୀ। ଗତକାଲିଠୁ ଆରମ୍ଭ ହୋଇଯାଇଛି କେନ୍ଦ୍ରମନ୍ତ୍ରୀଙ୍କର ଗସ୍ତ। କେନ୍ଦ୍ରମନ୍ତ୍ରୀ ସଞ୍ଜୀବ ବାଲିଆନ କୋରାପୁଟ ଗସ୍ତ କରିଥିବା ବେଳେ ଆଜି ଢେଙ୍କାନାଳ ଜିଲ୍ଲା ଗସ୍ତ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ପରେ ମାଲକାନଗିରି ଜିଲ୍ଲା ଗସ୍ତ କରିବେ ଅଶ୍ୱିନୀ ବୈଷ୍ଣବ। ସେହିଭଳି ଅର୍ଜୁନ ମୁଣ୍ଡା କଳାହାଣ୍ଡି ଏବଂ ସାଧ୍ୱୀ ନିରଞ୍ଜନ ଜ୍ୟୋତି ବଲାଙ୍ଗୀର, ଏଥିସହିତ ପ୍ରହ୍ଲାଦ ସିଂ ପଟେଲ ଗଜପତି, ଏସ୍ପି ବାଘେଲ ନୂଆପଡ଼ା ଓ ଶୋଭାକରଣ ନବରଙ୍ଗପୁର, ସୋନି ପ୍ରକାଶ ରାୟଗଡ଼ା, ସୁଭାଷ ସରକାର କନ୍ଧମାଳ ଗସ୍ତ କରି ସମୀକ୍ଷା କରିବେ। ଆକାଂକ୍ଷୀ ଜିଲ୍ଲାରେ ଉନ୍ନୟନମୂଳକ କାର୍ଯ୍ୟ, କେନ୍ଦ୍ରୀୟ ଅନୁଦାନ କାର୍ଯ୍ୟକାରିତାକୁ ନେଇକି ଏଠାରେ ସମୀକ୍ଷା କରାଯିବ।
ଅଧିକ ଆଲୋଚନା କରିବା, ଯଯାତି ମହାନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଛନ୍ତି। ଯଯାତି, କେନ୍ଦ୍ର ସରକାରଙ୍କର ଏ ଆକାଂକ୍ଷୀ ଜିଲ୍ଲା ସମୀକ୍ଷା ଆକୁ କେମିତି ଦେଖୁଛନ୍ତି? କାହିଁକି ନା ବିରୋଧୀ ଏହାକୁ ନେଇ ଅନେକ କଥା କହୁଛନ୍ତି ଯେ ଯେଉଁ କେନ୍ଦ୍ରମନ୍ତ୍ରୀମାନେ ଆସୁଛନ୍ତି ସେଥିରେ ଦଳୀୟ କର୍ମୀ, ଦଳୀୟ ନେତାଙ୍କୁ ସାମିଲ କରାଯାଉଛି, କିନ୍ତୁ ଜନପ୍ରତିନିଧି, ସେ କଂଗ୍ରେସର ଜନପ୍ରତିନିଧି ହୁଅନ୍ତୁ କିମ୍ବା ବିଜେଡ଼ିର ଜନପ୍ରତିନିଧି ହୁଅନ୍ତୁ, ସ୍ଥାନୀୟ ଜନପ୍ରତିନିଧିଙ୍କୁ ସାମିଲ କରାଯାଉନି।
ଶକ୍ତି, ମୁଁ ଟିକେ ଦର୍ଶକଙ୍କ ପାଇଁ କହିବା ପାଇଁ ଚାହେଁ, ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ବା ଆକାଂକ୍ଷୀ ଜିଲ୍ଲା କଥା ଯେଉଁ ଆମେ ଆଲୋଚନା କରୁଛନ୍ତି, ଆଗରୁ ଯେମିତି କେବିକେ ଜିଲ୍ଲା ଥିଲା, ତ ବିଜେପି ସରକାର ଆସିବା ପରେ ଆକାଂକ୍ଷୀ ଜିଲ୍ଲା କଲା, ଯେଉଁଟାକୁ ଅଧିକ ଫୋକସ୍ କରିହେବ, ଯେଉଁ ଜିଲ୍ଲାଗୁଡ଼ିକ ବିଭିନ୍ନ କ୍ଷେତ୍ରରେ ପଛୁଆ ଅଛନ୍ତି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ କଥା କୁହନ୍ତୁ, ଯେଉଁଥିପାଇଁ କେନ୍ଦ୍ର ସରକାର କହିଲେ ଆମେ ଆକାଂକ୍ଷୀ ଜିଲ୍ଲା କରିବୁ, ସାମଗ୍ରିକ ବିକାଶ କରିବୁ ଏବଂ ସେ ସାମଗ୍ରିକ ବିକାଶର କାର୍ଯ୍ୟ ସମୀକ୍ଷା କରିବା ପାଇଁ ଏବେ କେନ୍ଦ୍ରମନ୍ତ୍ରୀମାନେ ଆସୁଛନ୍ତି। ସବୁଠୁ ବଡ଼ କଥା ହେଲା, ଏତେ ଦିନ ପରେ ଆକାଂକ୍ଷୀ ଜିଲ୍ଲାର କାର୍ଯ୍ୟକ୍ରମ କେମିତି ଚାଲିଛି ତାର ତଦାରଖ କରିବା ପାଇଁ କେନ୍ଦ୍ର ସରକାରଙ୍କର ବା କେନ୍ଦ୍ରମନ୍ତ୍ରୀଙ୍କର ମନେ ପଡ଼ିଲା, ସେ ବଡ଼ କଥା। ଦ୍ୱିତୀୟ କଥା ଆପଣ ଦେଖିବେ, ନିର୍ବାଚନ ସରିଛି, ଏବେ ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ ରାଜ୍ୟରେ ସରିଛି। କେନ୍ଦ୍ରମନ୍ତ୍ରୀମାନେ ସଞ୍ଜୀବ ବାଲିଆନ କାଲି ଆସିଥିଲେ କୋରାପୁଟ, ଆଜି ଧର୍ମେନ୍ଦ୍ର ପ୍ରଧାନ ଢେଙ୍କାନାଳ ଯାଉଛନ୍ତି ଏବଂ ପରକୁ ପର ଅଶ୍ୱିନୀ ବୈଷ୍ଣବ ମାଲକାନଗିରି ଆସିବେ, ପ୍ରହ୍ଲାଦ ସିଂ ପଟେଲ ବି ଆସିବେ। କିନ୍ତୁ ଯେଉଁ ଢଙ୍ଗରେ ସମୀକ୍ଷା ଜିଲ୍ଲାର ବିକାଶମୂଳକ କାର୍ଯ୍ୟକୁ ସମୀକ୍ଷା କରାଯାଉଛି, ଇଏ ଲାଗୁଛି ଇଏ ବିକାଶମୂଳକ କାର୍ଯ୍ୟର ସମୀକ୍ଷା ନୁହେଁ, ବରଂ ବିଜେପି ଦଳର ସମୀକ୍ଷା ଚାଲିଛି। ତାର କାରଣ ହେଉଛି, ଯେତେବେଳେ ଆପଣ ଦେଖିବେ ଗତକାଲି ସଞ୍ଜୀବ ବାଲିଆନ କୋରାପୁଟ ଜିଲ୍ଲା ଆସିଥିଲେ, ସେଠିକାର ସାଂସଦ କଂଗ୍ରେସର ଅଛନ୍ତି, ବିଧାୟକ ଜଣେ କଂଗ୍ରେସର ଅଛନ୍ତି, ସେମାନେ ଉତ୍ସବରେ ରହିଲେ ନାହିଁ। ଜିଲ୍ଲାପାଳକୁ ଠିକ୍ ଢଙ୍ଗରେ ଇନଫର୍ମେସନ୍ ଆଉ ଇଣ୍ଟିମେସନ୍ ମଧ୍ୟ ଦିଆଗଲା ନାହିଁ ଏବଂ ସେମାନେ ନିର୍ବାଚିତ ପ୍ରତିନିଧିକୁ ସବୁ ଦଳରୁ ଡାକିବା ବଦଳରେ ନିଜ ଦଳର କର୍ମକର୍ତ୍ତାକୁ ଡାକିକି ବସେଇଲେ ଏବଂ ବିଜେପିର ଦଳୀୟ ସଭାପତି, ଦଳୀୟ ସମ୍ପାଦକ ଜିଲ୍ଲାର ସେମାନଙ୍କ ଉପସ୍ଥିତିରେ ସମୀକ୍ଷା ହେଲା। ଏପରିକି ବଳଭଦ୍ର ମାଝୀ, ଯେ ପୂର୍ବତନ ସାଂସଦ ନବରଙ୍ଗପୁର ଜିଲ୍ଲାର, ତାଙ୍କୁ ମଧ୍ୟ ବୈଠକରେ ବସାଇବା ପାଇଁ ଜିଦ୍ ଧରିଲେ କେନ୍ଦ୍ରମନ୍ତ୍ରୀ। ଏ ସବୁଥିରୁ ଦେଖିଲେ ଜଣାପଡ଼ୁଛି, ଆକାଂକ୍ଷୀ ଜିଲ୍ଲାର ସାମଗ୍ରିକ ବିକାଶ ପାଇଁ କେନ୍ଦ୍ର ସରକାର ଯେତେ ଚିନ୍ତା କରୁନାହାନ୍ତି, ନିଜ ଦଳର ଭାରତୀୟ ଜନତା ପାର୍ଟିର ଖସଡ଼ା ଦଳୀୟ ଭିତ୍ତିଭୂମି ଏବଂ ଦଳର ଅବସ୍ଥା କ'ଣ ଅଛି ତାର ବେଶୀ ସମୀକ୍ଷା କରୁଛନ୍ତି। ଏଥିରୁ ଏହା ସ୍ପଷ୍ଟ ହେଉଛି। ଏହାକୁ କଂଗ୍ରେସ, ସମାଜବାଦୀ ପାର୍ଟି ସମସ୍ତେ କଡ଼ା ଭାଷାରେ ସମାଲୋଚନା କରୁଛନ୍ତି। ଆକାଂକ୍ଷୀ ଜିଲ୍ଲା ସମୀକ୍ଷା ନାଁରେ ନିଜ ଦଳର ସମୀକ୍ଷା କରିବା, ହୀନ ରାଜନୀତି କରିବା, ଏସବୁରୁ ଦୂରେଇ ରହିବା ପାଇଁ ମଧ୍ୟ ପରାମର୍ଶ।
ନିହାତି ଯଯାତି, କିନ୍ତୁ ଆଶ୍ଚର୍ଯ୍ୟ କଥା ଏଇଆ ଯେ ଆମେ ଦେଖିଛୁ ବିଗତ ଦିନରେ ଓଡ଼ିଶାର ଦାବିକୁ କେନ୍ଦ୍ର ଲଗାତାର ଅବହେଳା କରିଆସିଛି, ବଡ଼ ବଡ଼ ଦାବିକୁ ଅବହେଳା କରିଆସିଛି, ଓଡ଼ିଶାକୁ ଅନୁଦାନ ଦେବା କ୍ଷେତ୍ରରେ ଅଣଦେଖା କରିଆସିଛି। କିନ୍ତୁ ଏ କ୍ଷେତ୍ରରେ ଯେତେବେଳେ ଆକାଂକ୍ଷୀ ଜିଲ୍ଲା କଥା ଆସୁଛି, 10 ଜିଲ୍ଲା ପାଇଁ 10 କେନ୍ଦ୍ରମନ୍ତ୍ରୀ, ଇଏ ଟିକେ ଆଶ୍ଚର୍ଯ୍ୟ କରୁଛି।
ଦେଖନ୍ତୁ, ଏ ସବୁ 2024ର ବ୍ଲୁ ପ୍ରିଣ୍ଟ ବୋଲି ଆମେ କହିବା, କାରଣ ଭାରତୀୟ ଜନତା ପାର୍ଟିର ପ୍ରଦର୍ଶନ ଓଡ଼ିଶା ରାଜ୍ୟରେ ଆପଣମାନେ ସମସ୍ତେ ଦେଖୁଛନ୍ତି, ରାଜ୍ୟବାସୀ ମଧ୍ୟ ଜାଣୁଛନ୍ତି। ପଞ୍ଚାୟତ ପୌର ନିର୍ବାଚନ ଫଳାଫଳ ସମସ୍ତଙ୍କ ସାମ୍ନାରେ ଅଛି ଏବଂ 2024ରେ କିପରି ଦଳ ରିକଭର କରିବ, ଦଳର ଯେଉଁ ବିପର୍ଯ୍ୟୟ ହେଇଛି, ସେଇଥିପାଇଁ ଏ ପ୍ରୋଗ୍ରାମ ବେଶୀ ଲାଗୁଛି, ବେଶୀ ଅନୁଭୂତ ହେଉଛି। ଏଇଥିପାଇଁ ନା ଆକାଂକ୍ଷୀ ଜିଲ୍ଲାକୁ କିଛି ସ୍ୱତନ୍ତ୍ର ଅନୁଦାନ ଅଛି। ଓଡ଼ିଶା ରାଜ୍ୟ ପ୍ରତି ଆପଣ ଦେଖିବେ, କେନ୍ଦ୍ରୀୟ ଅଂଶଧନ ବିଭିନ୍ନ ଯୋଜନାରେ ବାରମ୍ବାର କାଟ ହେଉଛି, କେନ୍ଦ୍ରୀୟ ଅନୁଦାନ ମିଳୁନାହିଁ। ନରେଗା ଯୋଜନା କଥା କୁହନ୍ତୁ, ପକ୍କା ଘର କଥା କୁହନ୍ତୁ, ଏପଟେ ପ୍ରତିଶତ ମଧ୍ୟ କେନ୍ଦ୍ରୀୟ ଅଂଶଧନର ପ୍ରତିଶତ ମଧ୍ୟ କମି କମି ଚାଲିଛି। ଚାଉଳ ଆମଠାରୁ ଉଠୁନାହିଁ, ଆପଣ ଧାନ କିଣାର ସବସିଡ଼ି ଅର୍ଥ ଆମକୁ ଠିକ୍ ସମୟରେ ମିଳୁନାହିଁ। ଏସବୁଥିରେ କେନ୍ଦ୍ର ଓଡ଼ିଶାକୁ ବୈମାତୃକ ମନୋଭାବ କରୁଥିବା ବେଳେ, ଅବହେଳା ଅଣଦେଖା ସ୍ପଷ୍ଟ ଭାବେ ପ୍ରତୀୟମାନ ହେଉଥିବା ବେଳେ, ଆକାଂକ୍ଷୀ ଜିଲ୍ଲାର ସମୀକ୍ଷା ନାଁରେ କେନ୍ଦ୍ରମନ୍ତ୍ରୀଙ୍କର ଯେଉଁ ନିଜର ଦଳୀୟ ପ୍ରଦର୍ଶନ କରିବା ପାଇଁ ଯେଉଁ ଉଦ୍ୟମ ଚାଲିଛି, ଏହାକୁ ସମସ୍ତେ ବୁଦ୍ଧିଜୀବୀମାନେ ମଧ୍ୟ କଡ଼ା ଭାଷାରେ ସମାଲୋଚନା କରିଛନ୍ତି। ସୁଶ୍ରୀ।
ନିହାତି ଯଯାତି, କିନ୍ତୁ ବଡ଼ କଥା ହେଉଛି ଆକାଂକ୍ଷୀ ଜିଲ୍ଲା ତ କେବଳ ବାହାନା। ଏ ବାହାନା ପଛରେ ନିଜ ଦଳର ପରଫର୍ମାନ୍ସକୁ ସମୀକ୍ଷା କରୁଥିବା ନେଇ ମଧ୍ୟ ପୂର୍ବରୁ ଆମେ ପ୍ରତିକ୍ରିୟା ଦେଖିଲୁ କି ଆପ୍ର ସଦସ୍ୟ କହୁଥିଲେ, ଆପ୍ର ନେତା ଏବଂ କର୍ମୀ କହୁଥିଲେ କି ଆକାଂକ୍ଷୀ ଜିଲ୍ଲା କେବଳ ବାହାନା, ଆକାଂକ୍ଷୀ ଜିଲ୍ଲାର ସମୀକ୍ଷା କରୁନାହାନ୍ତି, ନିଜ ଦଳର ପରଫର୍ମାନ୍ସର ସମୀକ୍ଷା କରିବାକୁ ଆସୁଛନ୍ତି ବାସ୍ତବରେ କେନ୍ଦ୍ରମନ୍ତ୍ରୀମାନେ।
ଦେଖନ୍ତୁ, ପଶ୍ଚିମ ଓଡ଼ିଶା ଆପଣ ଯଦି ଦେଖିବେ, ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶା, ଯାହା ବିଜେପି କହୁଥିଲା ଯେ ଏଇଟା ଆମର ଭୋଟ ବ୍ୟାଙ୍କ ବୋଲି, କିନ୍ତୁ ଏ ଧୀରେ ଧୀରେ ଭୁଷୁଡ଼ିବା ଆରମ୍ଭ କରିଛି। ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ ଏକଥା ଦେଖିଲେ। ତେଣୁ ସଞ୍ଜୀବ ବାଲିଆନ ହୁଅନ୍ତୁ ବା କେନ୍ଦ୍ରମନ୍ତ୍ରୀ ଯେଉଁମାନେ ଆସୁଛନ୍ତି ଏଠିକି, ଯେଉଁମାନଙ୍କର ଓଡ଼ିଶାର ଭୌଗୋଳିକ କଥା ଯାହାକୁ ବିଶେଷ ଭାବେ ଜଣା ନାହିଁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବାଦ ଦେଲା ପରେ ସେମାନେ କେବଳ ଆସୁଛନ୍ତି 2024ରେ ଯେଉଁ ମିଶନ 120 କଥା ସେମାନେ 2019ରେ କହୁଥିଲେ, 24ରେ ତାକୁ କେମିତି ଇଣ୍ଟାକ୍ଟ ରଖାଯିବ, ଯେହେତୁ ଦଳର ପ୍ରଦର୍ଶନ ଅତି ନୈରାଶ୍ୟଜନକ ରହିଥିଲା ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନରେ, ଏଥିରୁ ଦଳ କିପରି ମୁକୁଳିବ, ପୁଣି ତୃଣମୂଳ ସ୍ତରରେ ଦଳ କେମିତି ସଜାଡ଼ି ହେବ, ସେଥିପାଇଁ ଏ ପ୍ରସ୍ତୁତି ଚାଲିଛି। ସରକାରୀ ଅର୍ଥରେ, ସରକାରୀ ଗସ୍ତରେ କେନ୍ଦ୍ରମନ୍ତ୍ରୀମାନେ ଆସି ନିଜ ଦଳୀୟ ଫୋରମର ନେତାମାନଙ୍କ ସହିତ ଆଲୋଚନା କରୁଛନ୍ତି।
କିନ୍ତୁ ଯଯାତି, ଆମେ କହିପାରିବା କି ଆକାଂକ୍ଷୀ ଜିଲ୍ଲା ସମୀକ୍ଷା ବାହାନାରେ ପଞ୍ଚାୟତ ପୌର ନିର୍ବାଚନ ଫଳାଫଳ ବିଜେପିକୁ କୋଉଠି ନା କୋଉଠି ଝଟକା ଦେଇଛି ଏବଂ ଯାହା କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତ ପଛରେ ସେ ସବୁକୁ ସମୀକ୍ଷା କରିବାକୁ, ସେ ଯୋଉ ଡ୍ୟାମେଜ ହେଇଛି ତାକୁ ରିକଭର କରିବାକୁ ଚେଷ୍ଟା କରାଯିବାର ଇଏ ହେଉଛି ବ୍ଲୁ ପ୍ରିଣ୍ଟ।
ଯଦି ବାସ୍ତବରେ ଆକାଂକ୍ଷୀ ଜିଲ୍ଲାର ଉନ୍ନତି କଥା କେନ୍ଦ୍ର ନିଶ୍ଚିତ ଭାବରେ ଏଥିରୁ ସ୍ପଷ୍ଟ ଜଳ ଜଳ ହେଇ ଦିଶୁଛି ସମସ୍ତଙ୍କୁ। କାରଣ ଆପଣ ଦୁଇ ତିନୋଟି ପଏଣ୍ଟ ମୁଁ କହିବା ପାଇଁ ଚାହିଁବି। ଆକାଂକ୍ଷୀ ଜିଲ୍ଲାକୁ ସ୍ୱତନ୍ତ୍ର ଅନୁଦାନ କିଛି କେନ୍ଦ୍ରର ନାହିଁ। ଆକାଂକ୍ଷୀ ଜିଲ୍ଲାରେ କେନ୍ଦ୍ର ସରକାରଙ୍କ ଯୋଜନା କେମିତି ଚାଲିଛି ସେ କଥା ସେ ଦେଖିବାକୁ ଆସୁଛନ୍ତି। ଯଦି କେନ୍ଦ୍ର ସରକାରଙ୍କ ଯୋଜନା ବାସ୍ତବରେ ଦେଖିବା କଥା, ତାହେଲେ 10 ଆକାଂକ୍ଷୀ ଜିଲ୍ଲା କାହିଁକି, 30 ଜିଲ୍ଲା କାହିଁକି ନୁହେଁ? ଯଦି 10 ଆକାଂକ୍ଷୀ ଜିଲ୍ଲାର ବାସ୍ତବରେ ବିକାଶ କଥା ବିଜେପି ସରକାର କେନ୍ଦ୍ରରେ ଚିନ୍ତା କରୁଛନ୍ତି, ତାହେଲେ ସବୁ ଦଳର ରାଜନୈତିକ ପ୍ରତିନିଧିମାନଙ୍କୁ ବୈଠକ କରାଯାଉ ନାହିଁ କାହିଁକି? କାହିଁକି ଏକପାଖିଆ ଭାବେ ନିଜ ଦଳର କର୍ମକର୍ତ୍ତାକୁ ନେଇ ବୈଠକ କରାଯାଉଛି? ତେଣୁ ଏଥିରୁ କେଉଁଠି ନା କେଉଁଠି ସ୍ପଷ୍ଟ ପ୍ରତୀୟମାନ ହେଉଛି, ଇଏ ଆକାଂକ୍ଷୀ ଜିଲ୍ଲାର ଉନ୍ନୟନମୂଳକ କାମ ସମୀକ୍ଷା କେବଳ ବାହାନା। ଅସଲି ଉଦ୍ଦେଶ୍ୟ ହେଉଛି ନିଜ ଦଳର ସମୀକ୍ଷା, ନିଜ ଦଳର ଯେଉଁ ଅଧପତନ ହେଇଛି।
ନିଜ ଦଳର ସମୀକ୍ଷା, ଇଏ ହେଉଛି ଗୋଟେ ବାହାନା। ଆକାଂକ୍ଷୀ ଜିଲ୍ଲା ସମୀକ୍ଷା ବାହାନାରେ ନିଜ ଦଳର ସମୀକ୍ଷା, ଦଳୀୟ କାର୍ଯ୍ୟକ୍ରମ କରିଦେଇଛନ୍ତି ବିଜେପି ନେତାମାନେ, ମନ୍ତ୍ରୀମାନେ। ଏବଂ ଦଳର ସମୀକ୍ଷା, ଦଳ ଯେଉଁଭଳି ଭାବରେ ପରାଜୟ ବରଣ କରୁଛି, ଯେଉଁଭଳି ଭାବରେ ପଞ୍ଚାୟତ ନିର୍ବାଚନ କଥା କହିବା, ପୌର ନିର୍ବାଚନ କଥା କହିବା, ଯେଉଁଭଳି ପରାଜୟ ବରଣ କରିଛି ସାରା ଓଡ଼ିଶାରେ, ତାର ସମୀକ୍ଷା କରିବା ପାଇଁ ଇଏ ଗୋଟେ ଆକାଂକ୍ଷୀ ଜିଲ୍ଲା ସମୀକ୍ଷାର ବାହାନା। ବହୁତ ବହୁତ ଧନ୍ୟବାଦ ଯଯାତି ସମସ୍ତ ଆଲୋଚନା ପାଇଁ। ତେବେ ଆକାଂକ୍ଷୀ ଜିଲ୍ଲା ପାଇଁ ଆସୁନି କୌଣସି ସ୍ୱତନ୍ତ୍ର ଅନୁଦାନ। ଗୋଟିଏ ଜିଲ୍ଲା ପାଇଁ ଆସୁଥିବା ସାଧାରଣ ଯୋଜନାକୁ ବାଦ ଦେଲେ ଅନ୍ୟ କୌଣସି ସହାୟତା ଦେଉନି କେନ୍ଦ୍ର। ଏପରିକି ଏହି ସବୁ ଜିଲ୍ଲା ପାଇଁ କେନ୍ଦ୍ର ସରକାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରୁନାହାନ୍ତି, ଏଭଳି ଅଭିଯୋଗ କରିଛନ୍ତି ବିଜେଡି ସାଂସଦ ଅମର ପଟ୍ଟନାୟକ। ଯେଉଁଥିପାଇଁ ରାଜ୍ୟ ସରକାର ବାରମ୍ବାର କେନ୍ଦ୍ରୀୟ ଅନୁଦାନ 60-40 ବଦଳରେ 90-10 ଅନୁପାତରେ ଦେବାକୁ ଦାବି କରିଆସୁଛନ୍ତି। କିନ୍ତୁ କେନ୍ଦ୍ର ସରକାର ଏହି ଦାବିକୁ ଗ୍ରହଣ କରୁନାହାନ୍ତି। ଆକାଂକ୍ଷୀ ଜିଲ୍ଲା ପାଇଁ କେନ୍ଦ୍ର ସରକାରଙ୍କର କୌଣସି ଦରଦ ମଧ୍ୟ ନାହିଁ। ଏନେଇ ବିଜେଡି ସାଂସଦ ଅମର ପଟ୍ଟନାୟକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଭୁବନେଶ୍ୱର ସିନିୟର ରିପୋର୍ଟର ଚିନ୍ମୟ ମହାପାତ୍ର।
ରାଜ୍ୟର 10ଟି ଆକାଂକ୍ଷା ଜିଲ୍ଲାକୁ ରାଜ୍ୟ ସରକାର ସ୍ୱତନ୍ତ୍ର ଭାବରେ ଫୋକସ୍ କରିଛନ୍ତି। ସେଠାରେ ବିକାଶମୂଳକ କାର୍ଯ୍ୟକ୍ରମ କରାଯାଉଛି ଏବଂ ଏହି ବିକାଶମୂଳକ କାର୍ଯ୍ୟକ୍ରମ ତଦାରଖ କରିବା ପାଇଁ ସ୍ୱତନ୍ତ୍ର ଅଫିସର ନିଯୁକ୍ତି କରାଯାଇଛି। ଏହାରି ଭିତରେ ଦେଖାଯାଇଛି ଆକାଂକ୍ଷା ଜିଲ୍ଲା ଉପରେ କେନ୍ଦ୍ର ନଜର ପକାଇଛି ଏବଂ ଏହି କେନ୍ଦ୍ରର ନଜର ଯେଉଁ ରହିଛି, ଆକାଂକ୍ଷା ଜିଲ୍ଲାରେ କି 10 ଜଣ କେନ୍ଦ୍ରମନ୍ତ୍ରୀ ଆସିବେ ଏବଂ ସେଠିରେ ସମୀକ୍ଷା କରିବେ। ସେ ସମୀକ୍ଷା ପଛର ଉଦ୍ଦେଶ୍ୟ କ'ଣ ଏବଂ ଏଇ ଯେଉଁ ସମୀକ୍ଷା କରାଯାଉଛି, ଏ ସମୀକ୍ଷା ବିକାଶ ପାଇଁ କରାଯାଉଛି ନା କେବଳ ରାଜନୈତିକ ଉଦ୍ଦେଶ୍ୟ ରଖି କରାଯାଉଛି? ଏ ସମସ୍ତ ବିଷୟରେ ଆମ ସହିତ ଆଲୋଚନା କରିବାକୁ ଅଛନ୍ତି ବିଜେଡ଼ିର ବରିଷ୍ଠ ସାଂସଦ ଅମର ପଟ୍ଟନାୟକ।
ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ଯେଉଁ ଗୁଡ଼ାକ ଅଛି, ଆକାଂକ୍ଷା ଜିଲ୍ଲା 10ଟି, ଭାରତବର୍ଷର ଅଲଗା ରାଜ୍ୟରେ ବି ଆଉ ଯେତିକି ଅଛନ୍ତି, ସେଠିକାର ସର୍ବାଙ୍ଗୀନ ଯଦି ଉନ୍ନତି ହୁଏ ତାହେଲେ ଦେଶର ଉନ୍ନତି ହେବ, ଦେଶର ଜିଡିପି ବଢ଼ିବ। ଏଇଟା କାମଟା ତ ରାଜ୍ୟ ସରକାରମାନେ ହିଁ କରୁଛନ୍ତି। ରାଜ୍ୟ ସରକାରମାନଙ୍କ ହାତ ମୁଠାକୁ ଟାଣ କରିବା କଥା। ଏଇ ଜିଲ୍ଲାମାନଙ୍କରେ ଅଧିକ ଯଦି ଫୋକସ୍ କେନ୍ଦ୍ର ସରକାର ଦେବା ପାଇଁ ଚାହୁଁଛି, ତାହେଲେ ସେଇଠି ଅଧିକ ଫାଇନାନ୍ସିଆଲ ରିସୋର୍ସେସ୍ ଦେବା କଥା। କିଛି ନ କରିପାରିଲେ ସେଇଠି ଯେଉଁ ସେଣ୍ଟ୍ରାଲ ସେକ୍ଟର ସ୍କିମ୍ ଗୁଡ଼ାକ ଅଛି, ଯେଉଁଠି ଆମର ସେୟାରିଂ ରେସିଓ 60-40 ଅଛି, ସେଠି ଆଟଲିଷ୍ଟ 90-10 କରାଯିବା କଥା। ଏଇଟା ଆମର ଦାବି ରହିଆସିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଥର ସବୁ ଫୋରମରେ, ନୀତି ଆୟୋଗରେ ମଧ୍ୟ ଏଇଟା କହିଛନ୍ତି ଯେ ଏଇ ସ୍କିମ୍ଟାକୁ ଇମ୍ପ୍ଲିମେଣ୍ଟ କରୁଛନ୍ତି। ଆକ୍ଚୁଆଲି ସେମାନଙ୍କର ମନରେ ସେ ଅଛି କି ଏମାନଙ୍କ ଉନ୍ନତି ହେଉ, ତାହେଲେ ସେ ଏଭଳିଆ କେବଳ ଲୋକ ଦେଖାଣିଆ ପ୍ରୟାସ କରିବା କଥା ନୁହଁ, ସେମାନେ ନିଜେ ପ୍ରକୃତରେ ଚେଷ୍ଟା କରିବା କଥା।
ସାର୍, ଆପଣ ଜାଣିଥିବେ ଗୋଟେ ସମୟରେ ବିଧାନସଭାରୁ ଆରମ୍ଭ କରିକି ପାର୍ଲାମେଣ୍ଟ ପର୍ଯ୍ୟନ୍ତ ଆପଣ ଗୋଟେ ପ୍ରସଙ୍ଗ ଉଠେଇଲେ ବିଜୁ ଜନତା ଦଳ ଯେ ଯେଉଁ ଆକାଂକ୍ଷା ଜିଲ୍ଲା କଥା କେନ୍ଦ୍ର କହୁଛି ତାକୁ ବିକାଶ କରିବୁ, ସମୀକ୍ଷା କରିବୁ, ସେଇ ଜିଲ୍ଲାମାନଙ୍କର ଯେତେବେଳେ କେନ୍ଦ୍ର ପ୍ରବର୍ତ୍ତିତ ଯୋଜନା ଯେଉଁଟା ଅଛି ସେଥିରେ 60-40ରେ ଚାଲିଛି, ଯେଉଁଟାକି ଆପଣ 90-10 କହୁଛନ୍ତି। ତା ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନେକ ଲୋକ ସେଠି ଘର ପାଇନାହାନ୍ତି ଏବଂ ସେଇ ସମୟରେ ସେମାନେ କ'ଣ କଲେ, ୱେବସାଇଟ୍ ଲକ୍ କରିଦେଲେ, ଏ କଥା ମଧ୍ୟ ଉଠୁଛି।
ଆମେ ଚାହୁଁଥିଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇ କଥା ଲେଖିଥିଲେ ଚିଠିରେ ବି କି ଏଇ ଯେଉଁ ଏରିଆରେ ଆପଣମାନେ ଆମେ କରିଛୁ, ଯେଉଁ ସର୍ଭେ କରିକି ଆଇଡେଣ୍ଟିଫାଏ କରିକି ରଖିଛୁ, ସେମାନେ ସବୁ ଅଧ୍ୟୁଷିତ ଅଞ୍ଚଳର ଆଦିବାସୀ କିମ୍ବା ଏସ୍ ସି ଅଧ୍ୟୁଷିତ ଅଞ୍ଚଳର ବ୍ୟାକୱାର୍ଡ଼ ଏରିଆଜର। ତଥାପି ଆମକୁ ସବୁ ଆଶ୍ୱାସନ ଦେଇ ମଧ୍ୟ ଆଜି ପର୍ଯ୍ୟନ୍ତ ସେଇଟା କରାଗଲା ନାହିଁ। ଆଉ ସେଇ ସମୟରେ ଯେତେବେଳେ କି ଗୋଟିଏ ବି ନାଁ କର୍ଣ୍ଣାଟକା ପଠେଇ ନାହିଁ, ଆବାସ ପ୍ଲସ୍ରେ ଆଡ଼୍ କରିନାହିଁ, 15 ଲକ୍ଷ ଘର ଏକା ସାଙ୍ଗେ ତାଙ୍କୁ ସିଫ୍ଟ କରିକି ଦିଆଗଲା। କାହିଁକି ନା କର୍ଣ୍ଣାଟକରେ ଇଲେକ୍ସନ ଆସୁଛି। ତେଣୁ ଏଇ ଯେଉଁ ଭଳିଆ ପାତର ଅନ୍ତର ନୀତି, ଓଡ଼ିଶାକୁ ଅବହେଳା କରାଯାଉଛି, ଆଉ ଏଇଟା ଗୋଟେ ମାନେ କମ୍ପ୍ଲିଟଲି ଜଷ୍ଟିଫାଏଡ୍। କିନ୍ତୁ କୌଣସି ବିଜେପିର ଏମ୍ପି ଆମ ସାଙ୍ଗରେ ଏଇ ଯେଉଁ ଆମେ ଯେତେବେଳେ ଗଲୁ ଡେଲିଗେସନରେ ଆମ ସାଙ୍ଗେ ନଥିଲେ, ବରଂ ଆମେ ଯେତେବେଳେ ଦେଇକି ଆସିଲୁ ଆମର ମେମୋରାଣ୍ଡମ୍, ତାପରେ ଯାଇକି କହିକି ଆସିଲେ କି ସେଇଟା ତାଙ୍କୁ ଦେବା କଥା ନୁହଁ। ବହୁତ ଗ୍ରାଉଣ୍ଡ ଯେଉଁଗୁଡ଼ାକ ହାସ୍ୟାସ୍ପଦ, ଓଡ଼ିଶାର ଜନସାଧାରଣ ସବୁ ଜାଣିଛନ୍ତି, ଓଡ଼ିଶାର ଗରିବ ଲୋକ ସବୁ ଜାଣିଛନ୍ତି, ଚାଷୀମାନେ ସବୁ ଜାଣିଛନ୍ତି। କେନ୍ଦ୍ର ସରକାରଙ୍କର ସବୁ ପ୍ରକାର ପ୍ରୟାସ ହେବ କେବଳ ଲୋକ ଦେଖାଣିଆ।
କେଉଁଠି ପଞ୍ଚାୟତ ଏବଂ ପୌରରେ ଯେଉଁଭଳି ଭାବରେ ଓଡ଼ିଶାବାସୀ ବିଜେପିକୁ ପ୍ରତ୍ୟାଖ୍ୟାନ କଲେ, ବିରୋଧୀକୁ ପ୍ରତ୍ୟାଖ୍ୟାନ କଲେ, ଇଏ ଗୋଟେ ବିଜେପି କର୍ମୀ ଏବଂ ନେତାମାନଙ୍କୁ ଗୋଟେ ନିରୁତ୍ସାହିତ କରିଛି। ଯେଉଁଥିପାଇଁ କୁହାହେଉଛି ସେଠି ଓଡ଼ିଶାର ଯେଉଁମାନେ ନେତା ଅଛନ୍ତି, ବିଧାୟକ ଅଛନ୍ତି, ଦିଲ୍ଲୀ ଗଲେ ଗୋଟେ ମନ୍ତ୍ରଣା ହେଲା, ବିଜେପି ଗୋଟେ ଫୋକସ୍ କରୁଛି 24ରେ, ଇଏ ଯାହାର ଗୋଟେ ବାହାନା ଦେଖେଇକି ଏମିତି ଗୋଟେ ସରକାରୀ କାର୍ଯ୍ୟକ୍ରମ କରାଯିବ, ସେଥିରେ ସମୀକ୍ଷା କରାଯିବ, ଇଏ ଗୋଟେ ରହୁଛି କି ତାର?
ହଁ, ପୁରା ମୁଁ ତ ଏଥିରେ କମ୍ପ୍ଲିଟଲି ବିଲିଭ୍ କରୁଛି, ମୁଁ ସମ୍ପୂର୍ଣ୍ଣ ରୂପେ ବିଶ୍ୱାସ କରୁଛି କି ଏବେ ଯେଉଁ ତାଙ୍କର ଚେଷ୍ଟା କେନ୍ଦ୍ର ସରକାର କରୁଛନ୍ତି, ଏଥିରେ ତାଙ୍କର ଇଣ୍ଟେନସନ୍ କିଛି ଓଡ଼ିଶା ପ୍ରତି କିଛି ଦରଦ ନାହିଁ, ଓଡ଼ିଶାର ଚାଷୀମାନଙ୍କ ପାଇଁ ପ୍ରତି କିଛି ଦରଦ ନାହିଁ, କିମ୍ବା ଏଇ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟରେ ଯେଉଁ ଗରିବମାନେ ରହୁଛନ୍ତି, ସମାଜର ସବୁଠୁ ଗରିବ ଶ୍ରେଣୀର ଲୋକମାନେ, ଓଡ଼ିଶାର ସବୁଠୁ ଗରିବ ଶ୍ରେଣୀ ଲୋକମାନେ ରହୁଛନ୍ତି, ସେମାନଙ୍କ କଥା କେବଳ ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଁ ବୁଝୁଛନ୍ତି। ଏମାନେ କେବଳ ଆସୁଛନ୍ତି।
ଏହା ଦେଖାଇବା ପାଇଁ କି ଆମେ ଏଗୁଡ଼ାକ ସବୁ କରିଛୁ। କିନ୍ତୁ ମୁଁ ପଚାରିବା ପାଇଁ ଚାହେଁ କି କେନ୍ଦ୍ର ସରକାର ଆସ୍ପିରେସନାଲ ଡିଷ୍ଟ୍ରିକ୍ଟରେ ଯେତିକି ଆମର ନର୍ମାଲ ଆସିଷ୍ଟାନ୍ସ ଆସେ, ନର୍ମାଲ ସେଣ୍ଟ୍ରାଲ ସେକ୍ଟର ସ୍କିମ୍ରେ ଯେତିକି ପଇସା ଆସେ, ଡିଭଲ୍ୟୁସନରେ ଯେତିକି ପଇସା ଆସେ, ତାଠୁ ଟଙ୍କାଟିଏ ଅଧିକ ଦେଇଛନ୍ତି କି?
ଶୁଣୁଥିଲେ ଯାହା କହୁଥିଲେ ସାଂସଦ ଅମର ପଟ୍ଟନାୟକ ଯେ ଆକାଂକ୍ଷା ଜିଲ୍ଲାକୁ ନେଇକି ଗୋଟେ ରାଜନୈତିକ ଉଦ୍ଦେଶ୍ୟ ରଖି ଏବଂ ରାଜନୈତିକ କାର୍ଯ୍ୟକ୍ରମ କରିବା ପାଇଁ ବିଜେପି ପକ୍ଷରୁ କେନ୍ଦ୍ରମନ୍ତ୍ରୀମାନେ ଓଡ଼ିଶା ଗସ୍ତରେ ଆସୁଛନ୍ତି, ସମୀକ୍ଷା କରୁଛନ୍ତି। ଯଦି ପ୍ରକୃତରେ ସେମାନେ ଗରିବ ଲୋକମାନଙ୍କର ଉନ୍ନତି ଚାହୁଁଛନ୍ତି, ଆକାଂକ୍ଷା ଜିଲ୍ଲାର ଉନ୍ନତି ଚାହୁଁଛନ୍ତି, ସେମାନେ ରାଜ୍ୟ ସରକାର ଯେଉଁ ଦାବି କରୁଛନ୍ତି ସେ ଦାବିକୁ ଗ୍ରହଣ କରନ୍ତୁ। କଂଗ୍ରେସ ମଧ୍ୟ ଏହାକୁ କଟାକ୍ଷ କରିଛି ଯେ କେନ୍ଦ୍ରମନ୍ତ୍ରୀମାନେ ଯେଉଁ ଓଡ଼ିଶା ଆସୁଛନ୍ତି, ଗୁଡ଼ି ହେଇକି ଆସୁଛନ୍ତି, ଉଡ଼ିଯିବେ କେତେବେଳେ ଜଣାପଡ଼ିବ ନାହିଁ। କ୍ୟାମେରା ପର୍ସନ ଅନ୍ତର୍ଜାମୀଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।